ପିଲାମାନେ, ତମର ବୃତ୍ତି ପରୀକ୍ଷା ଆସିଗଲାଣି ନାଇଁ ତ? ପ୍ରସ୍ତୁତ ହେଉଛ ନା ସମସ୍ତେ? ଆଚ୍ଛା, ଠିକ୍ ଅଛି। ତ ମୁଁ ବି ତୁମମାନଙ୍କ ପାଇଁକା ଟିକେ ଲାଗି ପଡ଼ିବି ଆଉ ଡେଲି ତୁମମାନଙ୍କ ପାଇଁକା ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ତୁମମାନେ ନିଶ୍ଚିତ ଭାବରେ ଦେଖିବ। ସବୁର ଭିଡ଼ିଓ ଅପଲୋଡ଼ ହେବ, ସାହିତ୍ୟ, ଗଣିତ ଆଉ ସାମାଜିକ ପାଠ ସବୁର ଆମେ ଭିଡ଼ିଓ ଅପଲୋଡ଼ କରିବା। ତ ତୁମେମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖିବ ଆଉ ଭଲ ଭାବରେ ବୁଝିବ ମଧ୍ୟ, ହେଲା? ତ ଚାଲ ଷ୍ଟାର୍ଟ କରିବା। ଆଜି ଆମେ ପ୍ରଥମେ କରିବା କୋଣ ଆଉ କୋଣର ମାପ। 1 ନମ୍ବର, ଯେଉଁ ରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ? କ'ଣ କହିଛି ଆମର? ରେଖାଖଣ୍ଡ, ରଶ୍ମି, ସରଳ ରେଖା ନା ବକ୍ରରେଖା? ଆମର ଯେଉଁ ରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି ତାହାକୁ ଆମର ରେଖାଖଣ୍ଡ ବୋଲି କୁହାଯାଏ। ଏକ୍ସ ଅକ୍ଷରରେ କେତୋଟି କୋଣ ଅଛି? ଏକ୍ସ ଏଥିରେ କେତେଟା କୋଣ ରହିଲା? 1, 2, 3, 4, ଚାରୋଟି କୋଣ ରହିଲା ନାଇଁ? ତ ଆମର ଏଠି ଡିରେ ଟିକ୍ ଚିହ୍ନଟେ ଦେଇଦେବା। ତାପରେ କ'ଣ ଅଛି? ଜେଡ୍ ଅକ୍ଷରରେ କେତୋଟି କୋଣ ଅଛି? ଜେଡ୍ରେ କେତେଟା କୋଣ ଅଛି? ଆଚ୍ଛା, ଦେଖିନେବା। ଜେଡ୍ରେ ଆମର ଏଠି ଗୋଟେ କୋଣ ହେଉଛି, ଏଠି ଗୋଟେ କୋଣ ହେଉଛି। ତାହେଲେ କେତୋଟି କୋଣ ହେଉଛି ଜେଡ୍ରେ? ନା ଦୁଇଟି କୋଣ ହେଉଛି। ତ ବିରେ ଆମେ ଟିକ୍ ଚିହ୍ନଟେ ଦେଇଦେବା। ଆଚ୍ଛା, 4 ନମ୍ବରକୁ ଯିବା ଚାଲ। 4 ନମ୍ବରରେ କ'ଣ କହିଛି ନା ପ୍ରୋଟ୍ରାକ୍ଟରରେ କେଉଁଠାରୁ କେତେ ପର୍ଯ୍ୟନ୍ତ ଲିଖିତ ସଂଖ୍ୟା ଥାଏ? ତମେମାନେ ପ୍ରୋଟ୍ରାକ୍ଟର ଦେଖିଛ? ପ୍ରୋଟ୍ରାକ୍ଟର ତୁମର ଜିଓମେଟ୍ରି ବକ୍ସରେ ଅଛି ନାଇଁ? ଆଚ୍ଛା, ତ ସେଥିରେ କେତେରୁ କେତେ ପର୍ଯ୍ୟନ୍ତ ଲିଖିତ ସଂଖ୍ୟା ଅଛି? ଆଚ୍ଛା, ତମେମାନେ ଦେଖିଛ ସମସ୍ତେ ପ୍ରୋଟ୍ରାକ୍ଟର ତୁମର ଜିଓମେଟ୍ରି ବକ୍ସରେ ଅଛି ନାଇଁ? ତ ସେଥିରେ କ'ଣ ଥାଏ? କେତେରୁ କେତେ ପର୍ଯ୍ୟନ୍ତ ଲିଖିତ ସଂଖ୍ୟା ଥାଏ? ନା 0ରୁ 180। ଯେଉଁ କୋଣର ପରିମାଣ 129 ଡିଗ୍ରୀ ତାକୁ କି ପ୍ରକାରର କୋଣ କହନ୍ତି? ଯେଉଁ କୋଣର ପରିମାଣ 129 ଡିଗ୍ରୀ ତାକୁ ଆମେ କହିବା ସ୍ଥୂଳ କୋଣ, ହେଲା? ଯଦି 90 ଡିଗ୍ରୀ ରହୁଛି ତାହେଲେ ସମକୋଣ, 90ରୁ କମ୍ ହେଲେ ସୂକ୍ଷ୍ମ କୋଣ, 90ରୁ ଅଧିକା ହେଲେ ସ୍ଥୂଳ କୋଣ। ତାହେଲେ ଆମର ଏଠି କ'ଣ ଦେଇଛି ନା କ'ଣ କହିଛି ନା 129 ଡିଗ୍ରୀ, ତ 90 ଡିଗ୍ରୀରୁ ଅଧିକା ହେଉଛି, ତାହେଲେ ଏଇଟା ହେଲା ଆମର ସ୍ଥୂଳ କୋଣ। 6 ନମ୍ବର, ଯେଉଁ କୋଣର ପରିମାଣ 89 ଡିଗ୍ରୀ ତାକୁ କି ପ୍ରକାରର କୋଣ କହିବା? ମୁଁ ଏବେ କହିଲି ତୁମକୁ କ'ଣ ନା 90ରୁ କମ୍ ହେଲେ ସେଟା ହେଲା ଆମର ସୂକ୍ଷ୍ମ କୋଣ। ତ 89 ଆମର 90ରୁ କମ୍, ତ ଏଇଟା ହେଲା ସୂକ୍ଷ୍ମ କୋଣ। କୋଣର ମାପକୁ କେଉଁ ଏକକରେ ପ୍ରକାଶ କରାଯାଏ? ଡିଗ୍ରୀ, ସେଣ୍ଟିମିଟର ନା ମିଟର ନା ଗ୍ରାମ? ଆମର କୋଣର ମାପକୁ ଡିଗ୍ରୀରେ ପ୍ରକାଶ କରାଯାଏ, ହେଲା? ନେକ୍ସଟ 8 ନମ୍ବର କ'ଣ ଦେଇଛି ନା ଏଲ୍ ଅକ୍ଷରରେ କେତୋଟି ସମକୋଣ ଅଛି? ଏଲ୍, ମୁଁ ଏଠି ହାତରେ ଆଙ୍କୁଛି, ଟିକେ ବଙ୍କା ଟଙ୍କା ହେଉଛି। ଏଲ୍ରେ କେତୋଟି ସମକୋଣ ଅଛି ଦେଖିଲ? ଏଠି କେତୋଟି ନା ଗୋଟିଏ। ତ ଆମର ଏ ଉତ୍ତରଟି ଠିକ୍ ଅଛି, ଏକଟି ହେଇଗଲା। ନେକ୍ସଟ 9 ନମ୍ବର କରିବା। 9 ନମ୍ବର, ନିମ୍ନସ୍ଥ ଚିତ୍ରଟି କି ପ୍ରକାରର କୋଣ ଦେଖିଲ କହିଲ ଟିକେ ଆଗ। ଏଇଟା ଆମର ଏମିତି ସିଧା ହେଇଥିଲେ 90 ଡିଗ୍ରୀ ନାଇଁ? ତ ଏଇଟା 90ରୁ ଅଧିକା ଅଛି, ତାହେଲେ କେଉଁ କୋଣ ହେବ? ଏଠି କ'ଣ ଦେଇଛି? ସମକୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, କୌଣସିଟି ନୁହେଁ। ଆମର କେଉଁଟା ଠିକ୍ ହେବ ଏଥିରୁ ଟିକେ ନିଜେ ଚିନ୍ତା କଲ। କ'ଣ ହେବ? କ'ଣ ହେବ? କ'ଣ ହେବ? ସ୍ଥୂଳ କୋଣ ହେବ ନାଇଁ? କାହିଁକିନା 90ରୁ ଅଧିକା ଅଛି। 90ରୁ ଅଧିକା ହେଲେ ଆମର ସ୍ଥୂଳ କୋଣ ହେଲା। ଆଚ୍ଛା, ତାପରେ 10 ନମ୍ବର କ'ଣ ଦେଇଛି ନା ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ ଆମେ କେଉଁ କୋଣ କହିବା? ନା ସମକୋଣ। ଆମେ ଏବେ କହିଲେ 90 ହେଲେ ତାକୁ ଆମେ କହିବା ସମକୋଣ, 90ରୁ କମ୍ ହେଲେ ସୂକ୍ଷ୍ମ କୋଣ, 90ରୁ ଅଧିକା ହେଲେ ସ୍ଥୂଳ କୋଣ। ଭଲ ଭାବରେ ମନ ଦେଇକରି ଶୁଣ ଆଉ ମନେ ମଧ୍ୟ ରଖ, ହେଲା? 11 ନମ୍ବର, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ତାକୁ କି ପ୍ରକାରର କୋଣ କହନ୍ତି? ତାକୁ ସ୍ଥୂଳ କୋଣ କହନ୍ତି। 12 ନମ୍ବର, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ କି ପ୍ରକାରର କୋଣ କହନ୍ତି? 90ରୁ କମ୍ ହେଲେ ଆମର ସୂକ୍ଷ୍ମ କୋଣ। ତ ଏରେ ଆମେ ଟିକ୍ ଚିହ୍ନଟେ ଦେଇଦେବା, ହେଲା? 13 ନମ୍ବର କ'ଣ ଦେଇଛି ନା ପାର୍ଶ୍ୱସ୍ଥ କୋଣଟିର ନାମ କ'ଣ? ଏ କୋଣଟିର ନାମ କ'ଣ କିରେ? ଦେଖିଲ, ଏଠି ଖ କ ଗ ନାଇଁ? ଖ କ ଗ। ତାହେଲେ ଆମର ଏଠି କୋଣଟା କେଉଁଠି ରହିଛି ନା ଏଠି କରେ ରହିଛି ନାଇଁ? କ ଖ ଗ କୋଣ। ଆଚ୍ଛା, ତାହେଲେ ଆମେ ଏଠି କ'ଣ ଲେଖିବା? କେଉଁ କୋଣଟା ଏଇଟା ଆମର? ନା ଖ କ ଗ। ତାହେଲେ ଆଗ ରହୁଛି କିଏ ନା ଖ, ତାପରେ କ, ତାପରେ ଗ। ତାହେଲେ କେଉଁଠି ଅଛି? ଏଇଠି ଡିରେ ଅଛି ଖ, କ, ଗ କୋଣ। ତ ଡିଟା ଆମର ଠିକ୍ ଉତ୍ତର ହେଲା। ଚାଲ, ନେକ୍ସଟ ପେଜକୁ ଯିବା। 14 ନମ୍ବର, ନିମ୍ନସ୍ଥ କୋଣର ଶୀର୍ଷ ବିନ୍ଦୁ କିଏ? ନିମ୍ନସ୍ଥ କୋଣର ଶୀର୍ଷ ବିନ୍ଦୁ କିଏ? କିଏ ନା ଏଇଟା ଖଟା ଆମର ଶୀର୍ଷ ବିନ୍ଦୁ। ତ ଏଠି ଦେଇଛି କ'ଣ ଉତ୍ତର? କ, ଖ। ଏଠି ଦେଇଛି ଖ, ବିଟା। ତାହେଲେ ବିରେ ଆମେ ଟିକ୍ ଚିହ୍ନଟେ ଦେଇଦେବା। 15 ନମ୍ବର, ଏକ ମୂଳ ବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଗଠିତ ଚିତ୍ରକୁ କ'ଣ କହନ୍ତି? ଆଚ୍ଛା, ଗୋଟେ ମୂଳ ବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି, ତାକୁ ଆମେ କ'ଣ କହିବା? କ'ଣ କ'ଣ ଅପସନ୍ ଦେଇଛି? ସରଳ ରେଖା, ବକ୍ରରେଖା, ରେଖାଖଣ୍ଡ ନା କୋଣ? ଆମର ତାକୁ କୋଣ କହିବା। ଗୋଟିଏ ମୂଳ ବିନ୍ଦୁ ରହିଲା, ଦୁଇଟି ଭିନ୍ନ ଭିନ୍ନ ରଶ୍ମି ହେଲା, ତ ଏଇଟା ହେଲା କୋଣ ସୃଷ୍ଟି ହେଲା। ତ ଆମର ଉତ୍ତର ହେଲା କୋଣ। 16 ନମ୍ବର, ନିମ୍ନସ୍ଥ ଚିତ୍ରରେ କେତୋଟି ରଶ୍ମି ଅଛି? ଆଚ୍ଛା, ଏଥିରେ କେତୋଟି ରଶ୍ମି ଅଛି? ଏକଟି, ଦୁଇଟି, ତିନୋଟି, ଆଦୌ ନାହିଁ। କ'ଣ ହେବ? ଟିକେ ନିଜେ ମନେ କରିଲ, ନିଜେ ମନେ ପକେଇଲ, କେତେଟା ରଶ୍ମି ଅଛି? କେମିତି ଜାଣୁଛ? 1, 2, 3, ତିନିଟା ରଶ୍ମି ଅଛି। ତାହେଲେ ସିଟା ଠିକ୍ ଉତ୍ତର। ଆମେ ସିରେ ଠିକ୍ ଚିହ୍ନଟି ଦେଇଦେବା। 17 ନମ୍ବର, ଯେଉଁ ରେଖାଟି ଉଭୟ ଦିଗରେ ବିସ୍ତୃତ ମାତ୍ର ତାର ଆଦୌ ପ୍ରାନ୍ତ ବିନ୍ଦୁ ନାହିଁ, ତାକୁ କ'ଣ କୁହାଯାଏ? କ'ଣ କହୁଛି ନା ଯେଉଁ ରେଖାଟି ଉଭୟ ଦିଗରେ ବିସ୍ତୃତ, ଆଡ଼କୁ ବି ଯାଇପାରିବ, ଆଡ଼କୁ ବି ଯାଇପାରିବ, ତାର ପ୍ରାନ୍ତ ବିନ୍ଦୁ ନାହିଁ, ତାହେଲେ ତାକୁ ଆମେ କ'ଣ କହିବା? ସେଟା ହେଉଛି ସରଳ ରେଖା ହେଲା। ଆଚ୍ଛା, ନେକ୍ସଟ 18 ନମ୍ବର କ'ଣ କହିଛି ନା ଯେଉଁ ରେଖାର ଗୋଟିଏ ପ୍ରାନ୍ତବିନ୍ଦୁ ଅଛି, ଅନ୍ୟ ପ୍ରାନ୍ତବିନ୍ଦୁଟି ନିର୍ଦ୍ଦିଷ୍ଟ ହୋଇନାହିଁ, ତାକୁ କ'ଣ କୁହାଯାଏ? କ'ଣ କହୁଛି ନା ଗୋଟିଏ ପ୍ରାନ୍ତବିନ୍ଦୁ ଅଛି ଆଉ ଅନ୍ୟଟି ନିର୍ଦ୍ଦିଷ୍ଟ ନାହିଁ, ଚାଲିଥିବ ସେ, ତାର ନିର୍ଦ୍ଦିଷ୍ଟ ନାହିଁ, ତାହେଲେ ତାକୁ ଆମେ କ'ଣ କହିବା? ରେଖାଖଣ୍ଡ, ରଶ୍ମି, ସରଳ ରେଖା ନା ବକ୍ରରେଖା? କ'ଣ କହିବା ତାକୁ ଆମେ? ନା ରଶ୍ମି ହେଲା। ନେକ୍ସଟ 19 ନମ୍ବର କ'ଣ ଦେଇଛି ଦେଖିବା। ଆମର ନିମ୍ନସ୍ଥ ଚିତ୍ରରେ କେତୋଟି କୋଣ ଅଛି? ଆଚ୍ଛା, କେତୋଟି କୋଣ ଅଛି ଗଣିଦେବା। 1, 2, 3, 4, 5, ପାଞ୍ଚଟି କୋଣ ଅଛି। ତାହେଲେ ଆମର ବି ଉତ୍ତରଟି ଠିକ୍ ଅଛି। ବିରେ ଦେଇଛି 5 ହେଇଗଲା। ତାପରେ 20 ନମ୍ବର କରିବା। 20 ନମ୍ବର କ'ଣ କହିଛି ନା କ, ଖ, ଗର ପରିମାଣ କେତେ? କ, ଖ, ଗ କୋଣ, ଏଇଟା ହେଉଛି କ, ଖ, ଗ କୋଣ। ଏଇଟା କେତେ କେତେ? ଏଇଟା ଆମର ସମକୋଣ ଅଛି, ତା ସମକୋଣ କେତେ ନା 90 ଡିଗ୍ରୀ। ତ ଏଠି ଆମର ବିରେ ଦେଇଛି 90 ଡିଗ୍ରୀ। ତମେ ଏଇଟା ତ ଜାଣିଛ, ସିଧା ରହିଛି 90 ଡିଗ୍ରୀ ନାଇଁ? ତ ଆମର 90 ଡିଗ୍ରୀ ହେଲା। ତ ବିଟା ଠିକ୍ ଉତ୍ତର। ତ ବିରେ ଆମେ ଟିକ୍ ଚିହ୍ନଟି ଦେଇଦେବା। 21 ନମ୍ବର, ନିମ୍ନସ୍ଥ ଚିତ୍ରଟି କି ପ୍ରକାରର କୋଣ? ଏଇଟା କି କୋଣ କହିଲ? ଆମର ଏମିତି ସିଧା ରହିଲେ 90 ଡିଗ୍ରୀ ହେଲେ ଆମର ହେଉଛି ସମକୋଣ। ଆଉ ଏଇଟା ତ 90ରୁ କମ୍ ଅଛି, 60 ଡିଗ୍ରୀ ଅଛି, ତାହେଲେ ଏଇଟା ହେଉଛି 90ରୁ କମ୍ ହେଲେ ସୂକ୍ଷ୍ମ କୋଣ। ତ ହେଇଗଲା, ଆମର ଉତ୍ତର ହେଇଗଲା ବି, ସୂକ୍ଷ୍ମ କୋଣ। ତ ଏଥିସହିତ କୋଣ ଆଉ କୋଣର ମାପ ସରିଗଲା। ତ ତୁମକୁ ଭିଡ଼ିଓଟି ଭଲ ଲାଗିଛି ନା? ନିଶ୍ଚିତ ଭାବରେ ବଢ଼ିଆ ଲାଗିଛି। ତ ଫଟାଫଟ ଲାଇକ୍ ଟିକେ କରିନିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବନି, କାହିଁକିନା କାଲିଠାରୁ ମୁଁ ସବୁଦିନ ଏଇଭଳି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି ଆଉ ତୁମେ ନିଶ୍ଚିତ ଭାବରେ ତାକୁ ଦେଖିବ ଆଉ ଏନ୍ଜୟ ମଧ୍ୟ କରିବ ଆଉ ସବୁ ମନେ ରହିଯିବ। ଠିକ୍ ଅଛି, ତ ଚାଲ ସବୁ ସବସ୍କ୍ରାଇବ୍ କରିନିଅ ଆଉ କମେଣ୍ଟ ସେକ୍ସନରେ ମଧ୍ୟ ଲେଖିକିରି ମୋତେ ଜଣାଅ ତୁମକୁ କେମିତି ଲାଗିଲା। ଠିକ୍ ଅଛି, ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.